ଆମ ଧର୍ମ ଆମକୁ ଶିଖେଇନି ଜୀବ ହତ୍ୟା କରିବା। ଆମ ଧର୍ମ ଆମକୁ ଶିଖେଇନି ଚିକେନ ଦୋକାନ କରିବା। ଆମ ଧର୍ମ ଆମକୁ ଶିଖେଇନି କଂସେଇଖାନା ଖୋଲିବା। ତେଣୁ କରିକି ସଦାବେଳେ ଗୀତା ପଢ଼ନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ କେଉଁଟା ନିଜ ଧର୍ମ ଆଉ କେଉଁଟା ପର ଧର୍ମ। ଦେଖ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ଆମେ ଆଜି ଗୀତା ଜ୍ଞାନ ପଢ଼ିବା। ଆଉ ଗୀତା ଜ୍ଞାନରେ ଆଜି ମୋ ପାଖରେ ଅଛି 35 ନମ୍ବର ଶ୍ଳୋକ। ଆଜି ମୁଁ ଆପଣଙ୍କୁ 35 ନମ୍ବର ଶ୍ଳୋକ ଶୁଣେଇବି। ଆଉ ଏହି ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଗୋଟେ ସୁନ୍ଦର କଥା, ନିଜ ଧର୍ମରେ ଆମେ ମରିବା ପଛେ ପର ଧର୍ମକୁ କେବେ ଆପଣେଇବା ନାହିଁ। ଆମେମାନେ କ'ଣ କରୁଛନ୍ତି? ନିଜ ଧର୍ମକୁ ଭୁଲି ଯାଇକି ପର ଧର୍ମକୁ ଆପଣାଉଛନ୍ତି। ଆଉ ସେଇଟା ଭଗବାନ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଭୁଲ। ଆମେ ନିଜ ଧର୍ମରେ ମରିଯିବା, କିନ୍ତୁ ପର ଧର୍ମକୁ କେବେ ଆପଣେଇବା ନାହିଁ। କାହିଁକି ନା ନିଜ ଧର୍ମ ଆମ ପାଇଁ ଶ୍ରେଷ୍ଠ ଆଉ ପର ଧର୍ମ ଆମ ପାଇଁ ହେଉଛି ଭୟାବହ। ଦେଖନ୍ତୁ କ'ଣ କୁହାଗଲା ଗୀତାରେ। ଏବେ ମୁଁ ଆପଣଙ୍କୁ 35 ନମ୍ବର ଶ୍ଲୋକଟି ପଢ଼ିକି ଶୁଣେଇବି। ଓಂ ଗୁରୁଦେବାୟ ନମଃ। ଓಂ ଗୁରୁଦେବାୟ ନମଃ। 35 ନମ୍ବର ଶ୍ଲୋକରେ କ'ଣ ଅଛି ଦେଖନ୍ତୁ ନା, ଶ୍ରେୟାଂସୋ ଧର୍ମ ବିଗୁଣ ପରଧର୍ମାତ୍ ସ୍ୱନୁଷ୍ଠିତାତ୍। ଦେଖନ୍ତୁ, ଆଉ ଥରେ ଭଲ ଶୁଣନ୍ତୁ। ସବୁଠୁ ବଢ଼ିଆ ଶ୍ଳୋକ, ଗୀତାର ସବୁଠୁ ସୁନ୍ଦର ଶ୍ଳୋକ ବର୍ତ୍ତମାନ ମୁଁ ଆପଣଙ୍କୁ ଶୁଣିବା ପାଇଁ ଯାଉଛି। ଏଇ ଶ୍ଳୋକଟିକୁ ଆପଣ ମଧ୍ୟ ମନେ ରଖିବେ ଆଉ ଏଇ ଶ୍ଳୋକଟିକୁ ଆପଣମାନେ ଟିକେ ଭଲସେ ବୁଝିବେ। ଶ୍ରେୟାଂସୋ ଧର୍ମ ବିଗୁଣ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମୋ ଭୟାବହୋ। କ'ଣ କହିଲେ ନା, ଶ୍ରେୟାଂସୋ ଧର୍ମ, ଶ୍ରେୟାଂସୋ ଧର୍ମ ବିଗୁଣ, ନିଜର ଧର୍ମ ଯେତେ ଖରାପ ହଉଛି ପଛେ ହଉ, ନିଜର ଧର୍ମ ଯେତେ ଗୁଣ ରହିତ ହଉଛି ପଛେ ହଉ, କିନ୍ତୁ ଆଉ ପର ଧର୍ମ ଯେତେ ଭଲ ହଉଛି ହଉ, ଯେତେ ଗୁଣବିହୀନ ହଉଛି ହଉ, କିନ୍ତୁ ଆମେ ସଦାବେଳେ ମନେ ରଖିବା, ନିଜର ଧର୍ମକୁ କେବେ ଛାଡ଼ିବା ନାହିଁ କି ପର ଧର୍ମକୁ କେବେ ଆମେ ଆପଣେଇବା ନାହିଁ। ତାପରେ କ'ଣ କୁହାଗଲା? ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମାତ୍ ଭୟାବହ। ସ୍ୱଧର୍ମେ ନିଧନଂ ଶ୍ରେୟ, ସ୍ୱଧର୍ମରେ ଆମେ ନିଧନ ହେଇଯିବା, ସ୍ୱଧର୍ମରେ ଆମେ ମରିଯିବା ପଛେ ସେଇଟା ହେଉଛି ଆମ ପାଇଁ ଗର୍ବ, ସେଇଟା ହେଉଛି ଆମ ପାଇଁ ଶ୍ରେୟକର। କିନ୍ତୁ ଯଦି ଆମେ ପରଧର୍ମକୁ ଆପଣାଉଛନ୍ତି, ସେଇଟା ହେଉଛି ଆମର ବିନାଶର କାରଣ, ସେଇଟା ହେଉଛି ଆମ ପାଇଁ ଭୟାବହର କାରଣ। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କିଛି ଗରିବ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆସିକି ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଛନ୍ତି। ପଇସାର ଲୋଭ ଦେଖେଇକି ହଉ କି କୌଣସି କିଛି ଆର୍ଥିକ ସହାୟତା କରିକି ଧର୍ମ ପରିବର୍ତ୍ତନ କରାଉଛନ୍ତି। ସେମାନେ ବି କ'ଣ କରୁଛନ୍ତି? ପଇସା ଲୋଭରେ ନିଜ ଧର୍ମକୁ ପରିବର୍ତ୍ତନ କରିଦେଉଛନ୍ତି, ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଯାଉଛନ୍ତି। କିନ୍ତୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ନିଜ ଧର୍ମରେ ମରିଯିବା ପଛେ ଆମେ କେବେ ପର ଧର୍ମକୁ ଆପଣେଇବା ନାହିଁ। ତ ଏଇଠି କୁହା ଦେଖନ୍ତୁ ନା, ଉତ୍ତମ ଆଚରଣ ସହିତ ପାଳିତ ହେଉଥିବା ଅନ୍ୟର ଧର୍ମଠାରୁ ଗୁଣରହିତ ହେଲେ ମଧ୍ୟ ସ୍ୱଧର୍ମ ଅଧିକ ମଙ୍ଗଳକର। ନିଜ ଧର୍ମରେ ମରିବା ମଧ୍ୟ କଲ୍ୟାଣକାରକ, କିନ୍ତୁ ଅନ୍ୟର ଧର୍ମ ଭୟାବହ ଅଟେ ବୋଲି ଏଠି ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଲେ। ତାପରେ ଦେଖନ୍ତୁ, ଗୋଟେ ଛୋଟ ଏକ୍ଜାମ୍ପଲ ମୁଁ କହୁଛି। ଗୋଟେ ମୁସଲିମ ଭାଇଟେ ଯେତେବେଳେ ଗୋଟେ ଚିକେନ ଦୋକାନ କରୁଛି, ଭଲ ମୁନାଫା କମାଉଛି, ଭଲ ପଇସା କମାଉଛି, ସେଇଠି ଆମର ଗୋଟେ ବ୍ରାହ୍ମଣ ହିନ୍ଦୁ ବା ବ୍ରାହ୍ମଣ ହଉ କିମ୍ବା ହିନ୍ଦୁ ଯୁବକଟି ହଉ ଦେଖିଦେଉଛି, ସେ ନିଜ ଧର୍ମ ଭୁଲି ଯାଇକି ନିଜେ ଗୋଟେ ଚିକେନ ଦୋକାନ ଖୋଲି ଦେଉଛି, ନିଜେ ପଇସା କମାଉଛି। ତ ଏଇଟା କେତେ ଦୂର ଠିକ୍? ଏଇଟା ହେଉଛି ସବୁଠୁ ଭୁଲ। ଆମ ଧର୍ମ ଆମକୁ ଶିଖେଇନି ଜୀବ ହତ୍ୟା କରିବା। ଆମ ଧର୍ମ ଆମକୁ ଶିଖେଇନି ଚିକେନ ଦୋକାନ କରିବା। ଆମ ଧର୍ମ ଆମକୁ ଶିଖେଇନି କଂସେଇଖାନା ଖୋଲିବା। ତେଣୁ କରିକି ସଦାବେଳେ ଗୀତା ପଢ଼ନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ କେଉଁଟା ନିଜ ଧର୍ମ ଆଉ କେଉଁଟା ପର ଧର୍ମ। ଦେଖନ୍ତୁ, ପ୍ରଶ୍ନ ଆସିଲା, ସୁ ଅନୁଷ୍ଠିତା ବିଶେଷଣ ସହିତ ପରମ ଧର୍ମାତ୍ ପଦ କେଉଁ ଧର୍ମର ବାଚକ ଏବଂ ତାହା ଅପେକ୍ଷା ଗୁଣରହିତ ସ୍ୱଧର୍ମ ଅଧିକ ଶ୍ରେୟସ୍କର ବୋଲି କହିବାର ଅର୍ଥ କ'ଣ? ଦେଖନ୍ତୁ, ଏହି ବାକ୍ୟରେ ପରଧର୍ମ ସହିତ ସ୍ୱଧର୍ମର ତୁଳନା କରାଯାଇ ପରଧର୍ମ ସହିତ ସୁଅନୁଷ୍ଠିତ ବିଶେଷଣ ଓ ସ୍ୱଧର୍ମ ସହିତ ବିଗୁଣ ବିଶେଷଣ ଦିଆଯାଇଛି। ଅତଏବ ପ୍ରତ୍ୟେକ ବିଶେଷଣର ବିରୋଧୀ ଭାବ ସମ୍ପୃକ୍ତ ଧର୍ମ ସହିତ ଅଧିକ ବୁଝିବା ଉଚିତ। ଅର୍ଥାତ୍ ପରଧର୍ମକୁ ସଦ୍ଗୁଣ ସମ୍ପନ୍ନ ଓ ସୁଅନୁଷ୍ଠିତ ବୋଲି ଏବଂ ସ୍ୱଧର୍ମକୁ ବିଗୁଣ ଓ ଅନୁଷ୍ଠାନରେ ତ୍ରୁଟି ରହିଥିବାରୁ ଦୋଷଯୁକ୍ତ ବୁଝି ବୋଲି ବୁଝିବା ଉଚିତ। ଏଠାରେ ଆହୁରି ସ୍ମରଣ କରିବା ଉଚିତ ଯେ ବ୍ରାହ୍ମଣଙ୍କର, ଦେଖନ୍ତୁ, ବ୍ରାହ୍ମଣ କଥା ଏଠି କୁହାଗଲା। ଏଠି ଆହୁରି ବୁଝିବା ଉଚିତ ଯେ ବ୍ରାହ୍ମଣଙ୍କର ବିଶେଷ କର୍ତ୍ତବ୍ୟ କର୍ମ ବୈଶ୍ୟ ଓ କ୍ଷତ୍ରିୟଙ୍କ କର୍ତ୍ତବ୍ୟ କର୍ମ ଅପେକ୍ଷା ଶ୍ରେଷ୍ଠତର ତଥା ସେଥିରେ ଅହିଂସା ଆଦି ସଦ୍ଗୁଣ ଅଧିକ ମାତ୍ରାରେ ଥାଏ। ସେହିପରି ସନ୍ନ୍ୟାସୀଙ୍କର କର୍ତ୍ତବ୍ୟ କର୍ମ ଗୃହସ୍ଥଙ୍କର କର୍ତ୍ତବ୍ୟ କର୍ମଠାରୁ ଶ୍ରେଷ୍ଠତର ଓ ପବିତ୍ରତର। ତେଣୁ ଏବଂ ବୈଶ୍ୟ ଓ କ୍ଷତ୍ରିୟ କର୍ତ୍ତବ୍ୟ କର୍ମ ଶୂଦ୍ର କର୍ତ୍ତବ୍ୟ କର୍ମଠାରୁ ମହତ୍ଵପର। ଏପରି ବୁଝିଗଲେ ଏଠାରେ ଏହିପରି ଭାବ ପ୍ରକାଶିତ ହୁଏ ଯେ ଯେଉଁ କର୍ମ ଗୁଣଯୁକ୍ତ ଏବଂ ଯାହାର ଅନୁଷ୍ଠାନ ମଧ୍ୟ ପୂର୍ଣ୍ଣ ଭାବରେ କରାଯାଇଛି, ଅଥଚ ଯାହା ଅନୁଷ୍ଠାନକାରୀଙ୍କ ପାଇଁ ବିହିତ ନୁହେଁ, ଅନ୍ୟମାନଙ୍କ ପାଇଁ ହିଁ ବିହିତ, ଏଠାରେ ସ୍ୱନୁଷ୍ଠିତାତ୍ ବିଶେଷଣ ସହିତ ପରମ ଧର୍ମାତ୍ ପଦଟି ହେଉଛି ସେହିପରି କର୍ମର ବାଚକ। ଏଠି କ'ଣ କୁହାଗଲା ନା, ଏଠି କୁହାଗଲା ବ୍ରାହ୍ମଣମାନଙ୍କର କର୍ମ ସବୁଠୁ ଶ୍ରେଷ୍ଠ। ତ ଯେଉଁମାନେ ବ୍ରାହ୍ମଣ, ସେମାନେ ତାଙ୍କ କର୍ମ କରିବା ଉଚିତ। ବ୍ରାହ୍ମଣ ବ୍ରାହ୍ମଣ କର୍ମ କରିବେ, କ୍ଷତ୍ରିୟ କ୍ଷତ୍ରିୟଙ୍କ କର୍ମ କରିବେ, ବୈଶ୍ୟ ବୈଶ୍ୟଙ୍କ କର୍ମ କରିବେ, ଆଉ ଶୂଦ୍ର ଶୂଦ୍ରଙ୍କ କର୍ମ କରିବେ। ଏଇଟା ହେଉଛି ସ୍ୱଧର୍ମ। ଏଇଟା ସ୍ୱ ନିଜ ଧର୍ମ। ଆମ ଧର୍ମ ଆମକୁ ଯାହା ଶିଖେଇଛି, ଆମ ଧର୍ମରେ ଯେଉଁ କର୍ମ ଅଛି, ଆମେ କେବଳ ସେଇ କର୍ମ ହିଁ କରିପାରିବା। ଆମେ ଅନ୍ୟ ଧର୍ମର କର୍ମକୁ କେବେ ବି ଆପଣେଇ ପାରିବା ନାହିଁ। ମୁଁ ଗୋଟେ ବୈଶ୍ୟ ହେଇକି, ମୁଁ ଗୋଟେ ଶୂଦ୍ର ହେଇକି କେବେ ବି ବ୍ରାହ୍ମଣଙ୍କର କର୍ମ କରିପାରିବି ନାହିଁ, କି ମୁଁ ଗୋଟେ ବ୍ରାହ୍ମଣ ହେଇକି କେବେ ଶୂଦ୍ରର କର୍ମ କରିପାରିବି ନାହିଁ। ଯଦି ମୁଁ କଲି, ତାହେଲେ ମୋର ବିନାଶ, ଯଦି ମୁଁ କଲି, ମୋର ବିନାଶ ସୁନିଶ୍ଚିତ। ତେଣୁ କରିକି ଭଗବାନ ଶ୍ରୀକୃଷ୍ଣ ଏଠି ଗୀତାରେ କହିଛନ୍ତି, ସ୍ୱଧର୍ମେ ନିଧନଂ ଶ୍ରେୟ, ପରଧର୍ମାତ୍ ଭୟାବହ। ନିଜ ଧର୍ମରେ ମରିବା ହେଉଛି ଶ୍ରେୟକର। ତାପରେ ଦେଖନ୍ତୁ, ସେଇ ପରଧର୍ମ ଅପେକ୍ଷା ଗୁଣରହିତ ସ୍ୱଧର୍ମ ଅତି ଉତ୍ତମ ବୋଲି କହି ଦେଖାଇ ଦିଆଯାଇଛି ଯେ ନିଜର ପତି ଦେଖିବାକୁ କୁରୂପ ଏବଂ ଗୁଣହୀନ ହୋଇଥିଲେ ମଧ୍ୟ ସ୍ତ୍ରୀ ପାଇଁ ନିଜର ସେଇ ପତିଙ୍କ ସେବା ହିଁ ଯେପରି କଲ୍ୟାଣପ୍ରଦ, ଦେଖିବାକୁ ସଦ୍ଗୁଣ ତଥା ଅନୁଷ୍ଠାନରେ ହୋଇଥିଲେ ମଧ୍ୟ ଯାହାଙ୍କ ପାଇଁ ଯେଉଁ କର୍ମ ବିହିତ, ତାହା ହିଁ ତାହାଙ୍କ ପାଇଁ କଲ୍ୟାଣପ୍ରଦ। କହିଛନ୍ତି, ନିଜର ପତି, ଗୋଟେ ପତ୍ନୀର ବା ଗୋଟେ ସ୍ତ୍ରୀର ସ୍ୱାମୀ ଯେତେ ଖରାପ ହେଇଥାଉ, ଯେତେ କୁରୂପ ହେଇଥାଉ, ଯେତେ ଅସୁନ୍ଦର ହେଇଥାଉ, ତାର ସ୍ୱାମୀକୁ ପୂଜା କରିବା ହେଉଛି ତାର କର୍ତ୍ତବ୍ୟ, ନା କି ପରପୁରୁଷ ପାଖରେ ମନ ବଳାଇବା ହେଉଛି ଧର୍ମ। ତେଣୁକରି ଯେତେ ନିଜର ସ୍ୱାମୀ ମାନେ ଅସୁନ୍ଦର ହେଇଥିଲେ ପଛେ ନିଜର ସ୍ୱାମୀକୁ ପୂଜା କରିବା ସ୍ତ୍ରୀର ହେଉଛି ଧର୍ମ। କେବେ ବି ପରପୁରୁଷ ପ୍ରତି ମନ ବଳାଇବା ଧର୍ମ ନୁହେଁ। ତାପରେ ଦେଖନ୍ତୁ, ସ୍ୱଧର୍ମ ପଦ କେଉଁ ଧର୍ମର ବାଚକ ନା, ବର୍ଣ୍ଣ, ଆଶ୍ରମ, ସ୍ୱଭାବ ଓ ପରିସ୍ଥିତିକୁ ଧରି ଯେଉଁ ମନୁଷ୍ୟଙ୍କ ପାଇଁ ଯେଉଁ କର୍ମ ଶାସ୍ତ୍ରରେ ବିଧାନ କରିଦିଆଯାଇଛି, ସେମାନଙ୍କ ପାଇଁ ତାହା ହିଁ ସ୍ୱଧର୍ମ। ଏଠି ସ୍ୱଧର୍ମ କାହାକୁ କୁହାଗଲା ଦେଖନ୍ତୁ। ଅଭିପ୍ରାୟ ଏହିକି ଯେ ମିଥ୍ୟା, କପଟ, ଚୋରି, ହିଂସା, ପ୍ରବଞ୍ଚନା, ବ୍ୟଭିଚାର ଆଦି ନିଷିଦ୍ଧ କର୍ମ ତ କାହାରି ପାଇଁ ବି ସ୍ୱଧର୍ମ ନୁହେଁ। ଏଠି କ'ଣ କୁହାଗଲା ଗୀତାରେ? ଚୋରି କରିବ ନାହିଁ, ମିଥ୍ୟା କହିବ ନାହିଁ, କପଟ କରିବ ନାହିଁ, ଇଏ ହେଉଛି ସ୍ୱଧର୍ମ। ତ ଦେଖନ୍ତୁ, ଏବଂ କାମ୍ୟ କର୍ମ ମଧ୍ୟ କାହାରି ପାଇଁ ଆବଶ୍ୟକ ବର୍ତ୍ତ ନୁହେଁ। ତେଣୁ ଏଠାରେ କୌଣସି ସ୍ୱଧର୍ମରେ ଏସବୁର ଗଣନା କରାଯାଇ ନାହିଁ। ଏହା ବ୍ୟତୀତ ଯେଉଁ ବର୍ଣ୍ଣ ବା ଆଶ୍ରମ ପାଇଁ ଯେଉଁ ବିଶେଷ ଧର୍ମର ବିଧାନ କରାଯାଇଛି, ଯେଉଁଥିରେ ଏକ ବର୍ଣ୍ଣ ବା ଆଶ୍ରମର ଲୋକଙ୍କ ଅତୀତ ଅନ୍ୟ ବର୍ଣ୍ଣ ବା ଆଶ୍ରମର ଲୋକଙ୍କ ଅଧିକାର ନାହିଁ, ତାହା ହିଁ ସେହି ବର୍ଣ୍ଣ ଆଶ୍ରମର ପୃଥକ ସ୍ୱଧର୍ମ। ଯେଉଁ କର୍ମରେ ଦ୍ୱିଜ ମାତ୍ରର ଅଧିକାର ରହିଛି ବୋଲି ନିର୍ଣ୍ଣୟ ଦିଆଯାଇଛି, ସେଇ ବେଦାଧ୍ୟୟନ ଯଜ୍ଞାଦି କର୍ମ ହେଉଛି ଦ୍ୱିଜମାନଙ୍କର ସ୍ୱଧର୍ମ ଏବଂ ଯେଉଁଥିରେ ସମସ୍ତ ବର୍ଣ୍ଣ ଆଶ୍ରମର ସ୍ତ୍ରୀ ପୁରୁଷମାନଙ୍କର ଅଧିକାର ରହିଛି, ସେହି ଈଶ୍ୱର ଭକ୍ତି, ସତ୍ୟ ଭାଷଣ, ମାତୃ ପିତୃ ସେବା, ମନ ଇନ୍ଦ୍ରିୟ ସଂଯମ, ବ୍ରହ୍ମଚର୍ଯ୍ୟ ପାଳନ, ଅହିଂସା, ଅସ୍ତେୟ, ସନ୍ତୋଷ, ଦୟା, ଦାନ, କ୍ଷମା, ପବିତ୍ରତା ଏବଂ ବିନୟ ଆଦି ସାମାନ୍ୟ ଧର୍ମ ହେଉଛି ସେମାନଙ୍କର ସ୍ୱଧର୍ମ। କାହାର? ବ୍ରାହ୍ମଣମାନଙ୍କର। ଯେଉଁ ମନୁଷ୍ୟ ସମୁଦାୟରେ ବର୍ଣ୍ଣାଶ୍ରମର କୌଣସି ବ୍ୟବସ୍ଥା ନାହିଁ ଏବଂ ଯେଉଁମାନେ ବୈଦିକ ସନାତନ ଧର୍ମକୁ ମାନନ୍ତି ନାହିଁ, ସେମାନଙ୍କ ପାଇଁ ସ୍ୱଧର୍ମ ଓ ପରଧର୍ମର ବ୍ୟବସ୍ଥା କିପରି ହୋଇପାରିବ? ଦେଖନ୍ତୁ, ଏଠି କୁହାଯାଇଛି ଯେଉଁମାନେ ସନାତନ ଧର୍ମକୁ ମାନନ୍ତି ନାହିଁ, ଯେଉଁମାନେ ଆମ ଧର୍ମକୁ ଗ୍ରହଣ କରନ୍ତି ନାହିଁ, ସେମାନଙ୍କ ପାଇଁ କେମିତି ସ୍ୱଧର୍ମ ଆଉ ପରଧର୍ମ ଗ୍ରହଣ କରାଯାଇପାରିବ ନା, ବର୍ଣ୍ଣାଶ୍ରମ ବ୍ୟବସ୍ଥା ପ୍ରକୃତରେ ସବୁ ମନୁଷ୍ୟ ସମୁଦାୟଙ୍କ ପାଇଁ ହେବା ଉଚିତ ଏବଂ ବୈଦିକ ସନାତନ ଧର୍ମ ମଧ୍ୟ ସମସ୍ତ ମନୁଷ୍ୟଙ୍କର ସ୍ୱୀକୃତି ହେବା ଉଚିତ।
ତେଣୁ ଯେଉଁ ମନୁଷ୍ୟ ସମାଜରେ ବର୍ଣ୍ଣାଶ୍ରମର ବ୍ୟବସ୍ଥା ନାହିଁ, ସେଠାରେ ଲୋକଙ୍କ ପାଇଁ ସ୍ୱଧର୍ମ ଓ ପରଧର୍ମ ନିର୍ଣ୍ଣୟ କରିବା କଠିନ। ତଥାପି ବର୍ତ୍ତମାନ ଧର୍ମ ସଙ୍କଟ ଉପସ୍ଥିତି ହୋଇଛି ଏବଂ ଗୀତାରେ ସମସ୍ତ ମନୁଷ୍ୟଙ୍କ ପାଇଁ ଉଦ୍ଧାର ମାର୍ଗ ନିର୍ଦ୍ଦେଶ କରିଦିଆଯାଇଛି। ସେହି ନିର୍ଦ୍ଦେଶକୁ ଆଧାର କରି ଏପରି ମାନି ନିଆଯାଇପାରେ ଯେ ଯେଉଁ ମନୁଷ୍ୟର ଯେଉଁ ଜାତି ବା ସମୁଦାୟରେ ଜନ୍ମ ହୋଇଥାଏ, ଯେଉଁ ମାତା ପିତାଙ୍କର ରଜ ବୀଜରେ ତାହାର ଶରୀର ଗଠିତ ହୋଇଥାଏ, ଜନ୍ମରୁ ଆରମ୍ଭ କରିକି କର୍ତ୍ତବ୍ୟ ବୁଝିବାର ଯୋଗ୍ୟତା ଆସିବା ପର୍ଯ୍ୟନ୍ତ ଯେଉଁ ସଂସ୍କାର ଭିତରେ ତାହାର ଲାଳନ ପାଳନ ହୋଇଥାଏ ତଥା ପୂର୍ବ ଜନ୍ମର ଯେପରି କର୍ମ ସଂସ୍କାର ଥାଏ, ସେହି ଅନୁସାରେ ତାର ସ୍ୱଭାବ ହୁଏ ଏବଂ ସେହି ସ୍ୱଭାବ ଅନୁଯାୟୀ ମଧ୍ୟ ଜୀବିକା କାର୍ଯ୍ୟ କର୍ମରେ ତାହାର ସ୍ୱାଭାବିକ ପ୍ରବୃତ୍ତି ହୁଏ। ତେଣୁ ଯେଉଁ ମନୁଷ୍ୟ ସମୁଦାୟରେ ବର୍ଣ୍ଣାଶ୍ରମର ବ୍ୟବସ୍ଥା ନାହିଁ, ସେଠାରେ ଲୋକମାନଙ୍କର ସ୍ୱଭାବ ଓ ପରିସ୍ଥିତି ଦୃଷ୍ଟିରୁ ଯାହାଙ୍କ ପାଇଁ ଯାହା ବିହିତ କର୍ମ, ଅର୍ଥାତ୍ ଇହଲୋକ ଓ ପରଲୋକର ଉନ୍ନତି ପାଇଁ କୌଣସି ମହାପୁରୁଷଙ୍କ ଦ୍ୱାରା ଯେଉଁ କର୍ମ ଉପଯୁକ୍ତ ବୋଲି ମାନି ନିଆଯାଏ, ମଙ୍ଗଳକର ଉଦ୍ଦେଶ୍ୟରେ କର୍ତ୍ତବ୍ୟ ବୋଲି ବୁଝି ତାହା ଆଚରଣ କରାଯାଉଥାଏ, ତାହା ଯାହା କୌଣସି ପ୍ରକାରରେ ଅନ୍ୟର ଧର୍ମ ଏବଂ ମଙ୍ଗଳର ବାଧକ ନୁହେଁ ତଥା ସମସ୍ତ ମନୁଷ୍ୟଙ୍କ ପାଇଁ ଯାହା ସାମାନ୍ୟ ଧର୍ମ ବୋଲି ମାନି ନିଆଯାଇଛି, ତାହା ହିଁ ତାଙ୍କର ସ୍ୱଧର୍ମ ଓ ବିପରୀତ ପକ୍ଷେ ଯାହା ଅନ୍ୟମାନଙ୍କ ପାଇଁ ବିହିତ ଏବଂ ତାଙ୍କ ପାଇଁ ବିହିତ ନୁହେଁ, ତାହା ହେଉଛି ପରଧର୍ମ। ଦେଖନ୍ତୁ, ସ୍ୱଧର୍ମ ଆଉ ପରଧର୍ମ, ନିଜ ଧର୍ମ ଆଉ ପରଧର୍ମ କେମିତି ଏଠି ସ୍ଥିର କରାଗଲା। ତାପରେ ଦେଇଛି କ'ଣ ଅଛି ନା, ସ୍ୱଧର୍ମ ପଦ ସହିତ ବିଗୁଣା ବିଶେଷ ପ୍ରୟୋଗର ଭାବ କ'ଣ? ଏଇଟା ବି ଟିକେ ବୁଝନ୍ତୁ ନା। ବିଗୁଣ ପଦ ଗୁଣର ନ୍ୟୁନତାର ସୂଚକ। ଯୁଦ୍ଧ କରିବା, ଦୁଷ୍ଟଙ୍କୁ ଦଣ୍ଡ ଦେବା ଆଦି ହେଉଛି କ୍ଷତ୍ରିୟର ସ୍ୱଧର୍ମ। କ୍ଷତ୍ରିୟମାନଙ୍କର ସ୍ୱଧର୍ମ ବା ଧର୍ମ ହେଉଛି ଦୁଷ୍ଟଙ୍କୁ ଦଣ୍ଡ ଦେବା ବା ଅଧର୍ମର ବିନାଶ କରିବା। ତାହା ଦ୍ୱାରା କ୍ଷତ୍ରିୟଠାରେ ଅହିଂସା ଓ ଶାନ୍ତି ଆଦି ଗୁଣର ନ୍ୟୁନତା ଜଣାଯାଏ। ସେହିପରି ବୈଶ୍ୟଙ୍କର କୃଷି ଆଦି କର୍ମରେ ହିଂସା ଆଦି ଦୋଷ ଅଧିକ ହୁଏ। ତେଣୁ ବୈଶ୍ୟମାନଙ୍କର ଯେଉଁ କୃଷି ଯେଉଁମାନେ କରନ୍ତି, ସେମାନଙ୍କର ହିଂସା ହୁଏ ନା? ଛୋଟ ଛୋଟ କୃଷି ସମୟରେ କେତେ ଜୀବଜନ୍ତୁଙ୍କର ମୃତ୍ୟୁ ହୋଇଯାଏ, ଛୋଟ ଛୋଟ ଜୀବମାନଙ୍କର। ତେଣୁ ବ୍ରାହ୍ମଣମାନଙ୍କର ଶାନ୍ତିମୟ କର୍ମ ଅପେକ୍ଷା ସେହି ସବୁ କର୍ମ ବିଗୁଣ, ଅର୍ଥାତ୍ ଗୁଣହୀନ ଏବଂ ଶୂଦ୍ରଙ୍କ ଓ ବୈଶ୍ୟଙ୍କ ଓ କ୍ଷତ୍ରିୟଙ୍କ କର୍ମ ଅପେକ୍ଷା ନିମ୍ନ ଶ୍ରେଣୀର। ଏହା ବ୍ୟତୀତ ସେହି କର୍ମ ପାଳନ କରିବା ବେଳେ ଯଦି ତାହାର କୌଣସି ଅଙ୍ଗ ଛାଡ଼ି ଯା ହୋଇଥାଏ, ତେବେ ସେହି କର୍ମର ଅନୁଷ୍ଠାନ ତ୍ରୁଟି ରହିଯାଏ। ଉପରୋକ୍ତ ଉପର ପ୍ରକାରରେ ସ୍ୱଧର୍ମରେ ବିଗୁଣ ଓ ଅନୁଷ୍ଠାନର ନ୍ୟୁନତା ରହିଥିଲେ ମଧ୍ୟ ପରଧର୍ମ ଅପେକ୍ଷା ସ୍ୱଧର୍ମ କଲ୍ୟାଣପ୍ରଦ ଅଟେ। ଏହି ଭାବ ଦେଖାଇବା ପାଇଁ ସ୍ୱଧର୍ମ ସହିତ ବିଗୁଣା ବିଶେଷ ପଦ ଦିଆଯାଇଛି। ଏଠି କୁହାଗଲା, ନିଜ ଧର୍ମ ଯେତେ ଖରାପ ହଉ ପଛେ ପରଧର୍ମକୁ କେବେ ଆମେ ଆପଣେଇବା ନାହିଁ। ନିଜ ଧର୍ମରେ ମୃତ୍ୟୁ ମଧ୍ୟ କଲ୍ୟାଣକର। ଏପରି କାହିଁକି କୁହାଗଲା ଦେଖନ୍ତୁ ନା, ଅଭିପ୍ରାୟ ଏଇକି ଯେ ଯଦି ସ୍ୱଧର୍ମ ପାଳନରେ କୌଣସି ପ୍ରକାର ବାଧା ନ ଆସେ, ତେବେ ମନୁଷ୍ୟ ଜୀବନ ସାରା ସ୍ୱଧର୍ମ ପାଳନ କରେ। ତାର ଭାବ ଅନୁସାରେ ତାକୁ ସେ ସ୍ୱର୍ଗ ବା ମୁକ୍ତି ମିଳିଯାଏ, ସେଥିରେ ସନ୍ଦେହ ନାହିଁ। କୌଣସି ପ୍ରକାର ବାଧା ଆସିଲେ ବି ସେ ଯଦି ନିଜ ଧର୍ମରୁ ବିଚଳିତ ନ ହୁଏ ଏବଂ ଯଦି ସେହି କାରଣରୁ ତାର ମରଣ ମଧ୍ୟ ହୋଇଯାଏ, ତେବେ ତାହା ବି ତା ପାଇଁ କଲ୍ୟାଣପ୍ରଦ ହୋଇଯାଏ। ଇତିହାସ ଓ ପୁରାଣରେ ଏହିପରି ବହୁ ଉଦାହରଣ ରହିଛି, ଯେଉଁଥିରେ କି ସ୍ୱଧର୍ମ ପାଳନ ନିମିତ୍ତ ମରିଯିବା ଏବଂ ମରଣ ପର୍ଯ୍ୟନ୍ତ କଷ୍ଟ ସ୍ୱୀକାର କରିବା ଲୋକଙ୍କର ମଙ୍ଗଳ ହୋଇଥିଲେ ମଧ୍ୟ କୁହାଯାଇଛି। ଏବେ ରାଜା ଦିଲୀପ କ୍ଷତ୍ରିୟ ଧର୍ମ ପାଳନ କରି ଗୋଟିଏ ଗାଈ ବଦଳରେ ସିଂହକୁ ନିଜର ଶରୀର ସମର୍ପଣ କରିଦେଇଥିଲେ ଓ ଅଭୀଷ୍ଟ ଲାଭ କରିଥିଲେ। ରାଜା ଶିବି ଶରଣାଗତ ରକ୍ଷା ରୂପକ ସ୍ୱଧର୍ମ ପାଳନ କରିବା ପାଇଁ ଗୋଟିଏ କପୋତ ବଦଳରେ ନିଜର ଶରୀର ମାଂସ ଛଞ୍ଚାଣୁ ଦେଇ ମରଣ ବରଣ କରିଥିଲେ ଏବଂ ତାହା ଦ୍ୱାରା ତାଙ୍କର ଅଭୀଷ୍ଟ ସିଦ୍ଧ ହୋଇଥିଲା। ଭଗବତ ଭକ୍ତି ରୂପକ ସ୍ୱଧର୍ମ ପାଳନ କରିବାକୁ ପ୍ରହ୍ଲାଦ ଅନେକ ପ୍ରକାର ମରଣାନ୍ତକ ଯନ୍ତ୍ରଣା ଆନନ୍ଦର ଗ୍ରହଣ କରିଥିଲେ ଏବଂ ତାହା ଦ୍ୱାରା ତାଙ୍କର ପରମ କଲ୍ୟାଣ ହୋଇଥିଲା। ଏହିପରି ଆହୁରି ଅନେକ ଉଦାହରଣ ଅଛି। ଦେଖନ୍ତୁ, ସ୍ୱଧର୍ମ କେମିତି ଆମର ରାଜା ମହାରାଜା ମାନେ ପାଳନ କରିକି ଆମକୁ ଶିକ୍ଷା ଦେଇଛନ୍ତି ଯେ ସ୍ୱଧର୍ମେ ମରିବ ପଛେ ପରଧର୍ମକୁ କେବେ ଆପଣେଇବ ନାହିଁ। ତ ଆଉ ଗୋଟେ ଏଠି କ'ଣ କଲା? ନ ଜାତୁ କାମାନ୍ନ ଭୟାବହ ଲୋଭାଦ ଧର୍ମଂ ତ୍ୟଜ ଜୀବିତସ୍ୟାପି ହେତୋଃ ନିତ୍ୟ ଧର୍ମ ସୁଖ ଦୁଃଖେ ତୋ ନିତ୍ୟୋ ଜୀବ ନିତ୍ୟ ହେତୁରସ୍ୟ ତୋ ନିତ୍ୟଃ। ଅର୍ଥାତ୍ ମନୁଷ୍ୟକୁ କୌଣସି ସମୟରେ ବି କାମ, ଭୟ, ଲୋଭ ବା ଜୀବନ ରକ୍ଷା ନିମନ୍ତେ ଧର୍ମ ତ୍ୟାଗ କରିବା ଉଚିତ ନୁହେଁ। କେବେ ବି ମଣିଷକୁ ନିଜର ଧର୍ମ ତ୍ୟାଗ କରିବା ଉଚିତ ନୁହେଁ, ଯେତେ ଯେତେ ବି ଅସୁବିଧା ଆସୁ ପଛେ। ତାପରେ ତେଣୁ କ'ଣ କୁହାଗଲା?
ତେଣୁ ମରଣ ସଙ୍କଟ ଉପସ୍ଥିତ ହେଲେ ମଧ୍ୟ ମନୁଷ୍ୟ ହସି ହସି ମରଣକୁ ଗ୍ରହଣ କରିବା ଉଚିତ, କିନ୍ତୁ କୌଣସି ପରିସ୍ଥିତିରେ ବି ସ୍ୱଧର୍ମ ତ୍ୟାଗ କରିବା ଉଚିତ ନୁହେଁ। ଏହାଦ୍ୱାରା ତାହାର ସବୁ ପ୍ରକାର କଲ୍ୟାଣ ହେବ। ଅନ୍ୟର ଧର୍ମ ଭୟାବହ ଅଟେ, ଏପରି କାହିଁକି କୁହାଗଲା ନା, ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଅନ୍ୟର ଧର୍ମ ସୁଖପୂର୍ବକ ପାଳନ କରାଯାଉଥିଲେ ମଧ୍ୟ ତାହା ଭୟପ୍ରଦ ଅଟେ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଶୂଦ୍ର ଓ ବୈଶ୍ୟମାନେ ଯଦି ନିଜଠାରୁ ଉଚ୍ଚ ବର୍ଣ୍ଣର ଲୋକଙ୍କର ଧର୍ମକୁ ପାଳନ କରିବା ଲାଗିଯାଆନ୍ତି, ତେବେ ଉଚ୍ଚ ବର୍ଣ୍ଣ ଦ୍ୱାରା ନିଜର ପୂଜା କରାଇବା କାରଣରୁ ଏବଂ ସେମାନଙ୍କର ମୂର୍ତ୍ତିଚ୍ଛେଦ କରିବା ଦୋଷରୁ ସେମାନେ ପାପରେ ଭାଗୀ ହୋଇଯାଆନ୍ତି ଏବଂ ଫଳତଃ ସେମାନଙ୍କୁ ନରକ ଭୋଗ କରିବାକୁ ପଡ଼େ। ସେହିପରି ଯଦି ବ୍ରାହ୍ମଣ, କ୍ଷତ୍ରିୟ ଆଦି ଲୋକେ ନିଜଠାରୁ ନିମ୍ନ ବର୍ଗର ଲୋକଙ୍କର ଧର୍ମ ଅବଲମ୍ବନ କରିନିଅନ୍ତି, ତେବେ ସେମାନଙ୍କର ସେହି ବର୍ଣ୍ଣରୁ ପତନ ହୋଇଯାଏ ଏବଂ ଆପତ୍କାଳ ପଡ଼ି ନଥିଲେ ଅନ୍ୟର ବୃତ୍ତି ଦ୍ୱାରା ଜୀବନ ନିର୍ବାହ କରିଥିବାରୁ ଅନ୍ୟମାନଙ୍କର ବୃତ୍ତି ଉଚ୍ଛେଦଜନିତ ପାପର ଫଳ ସେମାନଙ୍କୁ ଭୋଗ କରିବାକୁ ପଡ଼େ। ଆଶ୍ରମ ଧର୍ମ ତଥା ଅନ୍ୟ ସବୁ ଧର୍ମ ବିଷୟରେ ମଧ୍ୟ ଏପରି ବୁଝି ନେବାକୁ ହେବ। ଅତଏବ କୌଣସି ମନୁଷ୍ୟ ନିଜର କଲ୍ୟାଣ ପାଇଁ ପରଧର୍ମ ଗ୍ରହଣ କରିବା ଉଚିତ ନୁହେଁ। ନିଜର କଲ୍ୟାଣ ପାଇଁ ପରଧର୍ମ ଗ୍ରହଣ କରିବା ଉଚିତ ନୁହେଁ। ଅନ୍ୟ ଧର୍ମ ଦେଖିବାକୁ ଯେତେ ଗୁଣ ସମ୍ପନ୍ନ ହୋଇଥାଉ ନା କାହିଁକି, ତାହା ଯାହାଙ୍କର ଧର୍ମ ତାହାଙ୍କ ପାଇଁ ଉପଯୁକ୍ତ, ଅନ୍ୟମାନଙ୍କ ପାଇଁ ଭୟାବହ। ଦେଖନ୍ତୁ, ସୁନ୍ଦର କଥା କୁହାଗଲା ନା, ଯେତେବେଳେ ଆମେ ମରିଯିବା ପଛେ ନିଜର ଧର୍ମ ଛାଡ଼ିକି ପରଧର୍ମ କେବେ ଗ୍ରହଣ କରିବା ନାହିଁ। ଏଇ କଥା ସୁନ୍ଦର ଭାବରେ ଆମର ଗୀତାରେ କୁହାଯାଇଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବ୍ରାହ୍ମଣ ହୋଇକି କେତେ ଉଚ୍ଚ ବର୍ଣ୍ଣର ପିଲାଟିଏ ହେଇକି ଯାଇକି ଗୋଟେ ପାର୍ଲର କରୁଛି, ଗୋଟେ ସ୍ପା କରୁଛି, ବାରିକ କାମ କରୁଛି। ଏଇଟା ହେଉଛି ପାପିରେ ଭାଗ ହେଉଛି। ତମାନେ ମୃତ୍ୟୁ, ତମେ ନର୍କରେ ପଡ଼ିବ ନିଶ୍ଚିନ୍ତ ଭାବରେ, ଗୀତା କହିଲା। ତେଣୁ କରିକି ସମସ୍ତେ ମନେ ରଖନ୍ତୁ, ଯେତେ ବି କଷ୍ଟ ଆସୁ, ଯେତେ ବି ଦୁଃଖ ଆସୁ, କେବେ ବି ନିଜ ଧର୍ମକୁ ପରିତ୍ୟାଗ କରିବା ନାହିଁ। ତ ଆଜି ମୋତେ ସମୟ ଏଠି ସାରିଗଲାଣି, ଏଇଠି ବିଦାୟ ନେଉଛି। ପୁଣି ଦେଖା ହେବା କାଲିକି 36 ନମ୍ବର ଶ୍ଳୋକ ସହିତ।